ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବଜ୍ରାଘାତରେ ଦୁଇ ବାଳକଙ୍କ ମୃତ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ। ସୂଚନା ଅନୁଯାୟୀ, ଆଜି ସମୟ ପ୍ରାୟ ଅପରାହ୍ନ 4ଟା ବେଳେ ବୁରୁସାହିର ଅର୍ଜୁନ ହେମ୍ବ୍ରମଙ୍କ ବଡ଼ ପୁଅ ତାରା ହେମ୍ବ୍ରମ, ଯାହାଙ୍କର ବୟସ 13, ଏବଂ ପାଣ୍ଡେ ଚାଟାରଙ୍କ ପୁଅ ଟୁକୁନି ଚାଟାର, ଯାହାଙ୍କର ବୟସ 11, ବାହାରେ ଖେଳୁଥିବା ବେଳେ ହଠାତ୍ ଘଡ଼ଘଡ଼ି ମାରିବାରୁ ପିଲା ଦୁଇ ସେଇଠାରେ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ପରୀକ୍ଷା ପରେ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ତୁରନ୍ତ ଧର୍ମଶାଳା ମେଡିକାଲରେ ପହଞ୍ଚି ମୃତ ବାଳକଦ୍ୱୟଙ୍କ ପରିବାରକୁ ଦୁଃଖର ସମବେଦନା ଜଣାଇବା ସହ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ଲୋକେ କିପରି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ତାର ସମସ୍ତ ସୁବିଧା ସୁଯୋଗ କରାଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଅର୍ଜୁନ ହେମ୍ବ୍ରମ। ହଁ, ଘର ବୁରୁସାହି।
କ'ଣ ହେଇଛି କହିଲେ?
କ'ଣ ଘଡ଼ଘଡ଼ିରେ ଦୁଇଟା ପିଲା ମାରିଦେଇଛି ଆଉ ମାରିଦେଇଛି ଘଡ଼ଘଡ଼ିରେ। ଏଇଟା ଆମ କ'ଣ ଅସୁବିଧା ହେଲା ବୋଲି ଆମ କ'ଣ ଇଏ ଆମ ଇଏ ଟାଟା ସୁମୋ କ'ଣ
ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସରେ ଫୋନ୍ କରିଥିଲୁ। ଏଇଟା ପଳେଇ ଆଇଛୁ ଆଉ ଆପଣଙ୍କ ଧର୍ମଶାଳାକୁ ଆଉ ଇଏ କଥା। ହଁ।
କାହାର ହେଇଛି?
କାହାର ମୁଁ ପୁଅର ହେଇଛି।
ଘଡ଼ଘଡ଼ି ମାରିଛି କାହାର? ସେ ତମର କ'ଣ ହବ?
ମୋର ଇଏ ତାରା ହେମ୍ବ୍ରମର।
ସେ କିଏ, ତମ ପୁଅ?
ହଁ, ପୁଅ।
କେତେବେଳେ ହେଲା?
କେତେବେଳେ ଏଇଟା ଠିକ୍ ହେଇଛି, 4ଟା ଟାଇମ୍ ହେଇଛି।
ସେ କ'ଣ କରୁଥିଲା?
ହଁ।
କ'ଣ କରୁଥିଲା?
ଏଇଟା କାରଣ କ'ଣ ସେ ପଡ଼ିଆରେ ଚଲାବୁଲା ହେଇଥିଲା ଆଉ କ'ଣ ବୁଲୁଥିଲେ ହେଇ ସେତେବେଳେ ଘଡ଼ଘଡ଼ି ମାରିଦେଇଛି ଆଉ।
ସେ କୋଉଠି ଘରେ ଥିଲା ନା ବାହାରେ ଥିଲା?
ହଁ, ବାହାରେ ଥିଲା।
ବାହାରେ ଥିଲା।
ହଁ, ବାହାରିକି ଥିଲା କି ମୁଁ ସାନ ଭାଇଟା ତାକୁ ଟେକି ନେଇଯାଇଛନ୍ତି ଘର ଭିତରେ ଦୁଇ ଜଣ। ମୋ ଭାଇର ପୁଅ ଗୋଟେ, ମୋର ପୁଅ ଗୋଟେ ଆଉ।
ତା ବୟସ କେତେ?
ବୟସ ତାର ଏଇ ମୁଁ କହିପାରିବିନି ଏତେ ବୟସ। ତାର ଆଧାର କାର୍ଡ଼ ରଖିଛି, ଏତେ ମୁଁ ମନେ ପଡ଼ୁନି ଆଉ ସାର୍।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।